ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋର ରହିବ ତାଳର ଚକୁଳି। ତ ତାଳର ଚକୁଳି ଆଜି ମୁଁ କରିବି, କେମିତି କ'ଣ କରୁଛି ତ ଆଜି ମୁଁ ଦେଖେଇବି, ତ ଆପଣମାନେ ଦେଖିବେ। ତ ମୁଁ ଆଗରୁ କରିଥିଲି ତାଳର ପୋଡ଼ପିଠା ବନେଇଥିଲି, ସେଇଟା ଦେଖେଇଥିଲି। ତ ମୁଁ ଆଜି କରୁଛି ତାଳର ଚକୁଳି କରିବି, ସେଇଟା ପୁଣି ମୁଁ କରିବି ଅଟାରେ। ତ ସେଇଟାକୁ ଆଜି ମୁଁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ତ ମୁଁ ଏଠି ଅଟା ରଖିଛି ଆଉ ଏ ତାଳ ତ ଆଉ ଟିକେ ରଖିଥିଲି, ଏବେ ମୁଁ ତାକୁ ଗୋଳେଇକି ଗୋଳେଇ ନେଉଛି। ଯେତିକି ଆବଶ୍ୟକ ତାଳ ମୁଁ ନେଇଯାଉଛି। ଏଇଟା ତ ମିଠା ଅଛି, ଚାହିଁଲେ ଏଥିରେ ଚିନି ପକାଇ ପାରିବେ, ନହେଲେ ନାହିଁ। ଆଉ ମୁଁ ଏବେ ତାଳ ନେଇଯାଉଛି, ଟିକେ ଅଧିକା ପରିମାଣ ତ ନେବା, ପାଣି ଏଥିରେ କମ୍ ଦେବ, ଯେତେ କମ୍ ଦେଲେ ଭଲ, କାହିଁକିନା ପାଣିଆ ହେଇଗଲେ କାଳେ ଉଠିବ କି ନାହିଁ। ତ ଯେହେତୁ ଅଟା ପଡ଼ୁଛି, ଏଇଟା ଚାଉଳ ଚୁନାରେ ବି ହେଇପାରିବ। ମୁଁ ଅଟା ଜଲ୍ଦି ଯଦି ଚାହୁଁଥିବ ତ ଥର ଆମେ ଏଟାକୁ ତ କରିପାରିବା। ମୁଁ ଏବେ ଲୁଣ ଟିକେ ପକାଇ ନେଉଛି। ଏବେ ମୁଁ ଭଲ ଭାବେ ଗୋଳେଇ ନେବି। ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଉନାହିଁ, କାରଣ ପାଣିଆ ହେଇଗଲେ ତ ଏଇଟା ଉଠିବ ନାହିଁ ତାୱାରେ, ତେଣୁ କରିକି ଅଳ୍ପ ପାଣି ଦେଇଛି। ଆଉ ୟାକୁ ଭଲ ଭାବେ ଏବେ ହାତରେ ଗୋଳେଇ ନେବି। ଚାମଚ ଦ୍ୱାରା ଗୋଳେଇ ହେବ ତ ହାତରେ ଭଲ ଭାବେ ଗୋଳେଇ ହେବ, ତେଣୁକରି ମୁଁ ହାତରେ ଏବେ ଗୋଳେଇ ନେଉଛି ଭଲ ଭାବେ। ଗୋଳେଇ ନେଇ ତ ମୁଁ ଏବେ ତାକୁ କରୁଛି, ତ ଦେଖନ୍ତୁ।
ହେଲେ ମୁଁ ଏବେ ଗୋଳେଇ ନେଲି ନା, ମୁଁ ତାକୁ ଏବେ ବହଳିଆ କରିଛି ବେଶୀ ନା ବେଶୀ ବି ପାଣିଆ କରିଛି, ତ ମିଡ଼ିୟମ୍ ହିଁ କରିଛି, କାହିଁକିନା ଏଇଟା ବେଶୀ ପାଣିଆ କରିଦେଲେ ତାଳ ଟିକେ ପଡ଼ିଛି ଯେହେତୁ ଉଠିବ ନାହିଁ ତାୱାରୁ। ତ ମୁଁ ଏବେ ତାୱା ବସେଇ ନେଇଛି, ଏବେ ମୁଁ ଗରମ କରିନେଉଛି ତାୱାକୁ ଭଲ ଭାବେ। ହେଇଗଲା ପରେ ଆମେ ଏଥିରେ ତେଲ ପକାଇବା, ପିଠା କରିବା। ଏବେ ଦେଖନ୍ତୁ, ମୁଁ ଏ ନଡ଼ିଆ କତାରେ ଟିକେ ତେଲ ଲଗେଇ ଦେଇ ଘଷି ନେଉଛି, କାହିଁକିନା ବେଶୀ ତେଲ ଦେଉନାହିଁ, ତେଲ ଦେଲେ ଏକଦମ ଗୋଡ଼େଇ ଯିବ, ତେଣୁ କରିକି ଅଳ୍ପ ତେଲ ଦେଇ ଖାଲି ଘଷି ଦେଉଛି, ପଛରେ ଆମେ ତେଲ ଦେଇପାରିବା ଚାହିଁଲେ। ତେଲ ପୁରା ଘଷି ନେଲି, ପୁରା ଗରମ ହେଇଗଲାଣି। ଏବେ ମୁଁ ଢାଳି ଦେଉଛି ପିଠଉ। ଦେଖନ୍ତୁ, ମୁଁ ପକାଉଛି, ଅଳ୍ପ ପକାଉଛି। ଏବେ ପାଣି ହାତ କରିକି ଆମେ ଏମିତି ବୁଲେଇ ନେବା, ଅଳ୍ପ ଅଳ୍ପ ପାଣି ହାତ କରିକି ଏମିତି। ଗୋଟିଏ ପାଣି ହାତ କରିକି ଏମିତି ବୁଲେଇବାକୁ ପଡ଼ିବ, ନହେଲେ ଏଗୁଡ଼ାକ ଉଠି ଯାଉଛି। ଯେହେତୁ ଆମର ଟିକେ ବହଳିଆ ଅଛି, ଦେଖିଲେ ପକାଇ ନେଲି। ଏବେ ତା ଉପରେ ମୁଁ ଟିକେ ଟିକେ ତେଲ ପକାଇ ଦେଉଛି। ହେଲେ ଏବେ ଦେଖିବା, ମୋର ଗୋଟେ ପଟ ହେଇଗଲାଣି, ଆମେ ଏବେ ଓଲଟେଇ ଦେବା। ଦେଖିଲେ, ଓଲଟେଇ ଦେଲି। ଆମର ଏବେ କମ୍ପ୍ଲିଟ୍ ହେଇଗଲା ତାଳ ଚକୁଳି। ଦେଖିଲେ, ସେମିତି ମୁଁ ଆହୁରି ମଧ୍ୟ କରିନେଉଛି। ଏବେ ଏଇଟା ଆମର ଆଉ ଗୋଟେ ପିଠା ବି ହେଇଗଲା ରେଡ଼ି। ଏବେ ଦେଖି ନିଅନ୍ତୁ, ଆମର ତାଳର ଚକୁଳି ପିଠା ପୁରା ରେଡ଼ି ହେଇଗଲା। ତାଳର ଅଟା ଚକୁଳି ଏଇଟା ହେଲା ବି, ଚାଉଳରେ ବି ଏଇଟା କରିହେବ, ଅରୁଆ ଚାଉଳରେ। ବହୁତ ସୁନ୍ଦର ଟେଷ୍ଟ ହିଁ ଲାଗେ।
ତ ଫ୍ରେଣ୍ଡସ୍, ଦେଖିଲେ, ଏଇଟା ତ ମୁଁ ଅଟାରେ କରିନେଲି ଚକୁଳି, ତାଳର ଚକୁଳି। କେମିତି କ'ଣ ଲାଗିଲା ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଧନ୍ୟବାଦ।